ଜିଲ୍ଲା ରାମନାଗୁଡା ପଞ୍ଚାୟତ ସମିତି ସଭାଗୃହଠାରେ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ନିମନ୍ତେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପତ୍ର ମାଧ୍ୟମରେ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ଲଜ୍ଜାଜନକ ବିଷୟ ଯେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ପ୍ରବେଶ କରିବା ସମୟରେ ଗୁଣୁପୁର ଆଦର୍ଶ ଥାନା ଅଧିକାରୀ ଯଶବନ୍ତ ହିଆଲ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅଭିଯୋଗ ଶୁଣାଣିର ଖବର ସଂଗ୍ରହ ସହ ଫଟୋ ଉତ୍ତୋଳନ କରିବା ନିମନ୍ତେ ପ୍ରକୋଷ୍ଠକୁ ପ୍ରବେଶ କରିବା ସମୟରେ ସାମ୍ବାଦିକମାନେ ନିଜର ପରିଚୟ ଦେବା ସତ୍ତ୍ୱେ ଭିତରକୁ ପ୍ରବେଶ ଉପରେ ତାଗିଦ କରିବା ସହିତ ଅଭିଯୋଗ ପ୍ରକୋଷ୍ଠ ଭିତରକୁ ଗଲେ ଅଧିକ ଗହଳି ହେବ ବୋଲି ସଫାଇ ଦେଇଥିଲେ। ଉକ୍ତ ଘଟଣା ସମ୍ପର୍କରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ଶବରଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ପ୍ରବେଶ ଉପରେ କଟକଣା କ'ଣ ପାଇଁ ଲଗାଯାଉଛି, ତାହା ଏବେ ଲୋକଙ୍କ ଅଭିଯୋଗ ଶୁଣାଣି କିପରି ଜନସାଧାରଣଙ୍କୁ ଦୃଷ୍ଟି ଆଡ଼ାଳ କରାଯାଉଛି, ତାହା ସହଜରେ ଅନୁମେୟ। ଏମିତି ବିଭିନ୍ନ ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ପ୍ରଶାସନର ଏଭଳି ବାରମ୍ବାର ଅଣଦେଖା କରାଯାଉଥିବାରୁ ସାମ୍ବାଦିକ ମହଲରେ ଅସନ୍ତୋଷ ଦେଖାଦେଇଛି। ଗୁଣୁପୁର ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।